ଏଠି ଗୋଟେ ବୋର୍ଡ଼ ଅଛି, ଆପଣମାନଙ୍କୁ ଦେଖାଉଛି। ଏଇଠୁ ଏହି ପ୍ରଡ୍ୟୁସର ଗ୍ରୁପ୍ ହିଁ ଝାଡ଼ୁ ଚାଷ କରୁଛନ୍ତି। ଭାଇଙ୍କୁ ଟିକେ ପଚାରିବା ତାଙ୍କ ପରିଚୟ ଆଉ ମାଆମାନଙ୍କ ସହିତ ତାଙ୍କର କାମ କ'ଣ, ସେ ବିଷୟ ଟିକେ ପଚାରିବା। ଭାଇ ନମସ୍କାର।
ନମସ୍କାର।
ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଚକ୍ରଧର ପ୍ରାସ୍କା, ଘର ବଳଦିଆ। ଆଉ ମୁଁ ସ୍ପର୍ଶ ସୋସିଆଲ ଫାଉଣ୍ଡେସନ୍ ଜେକେ ପେପର ମିଲ୍ରେ କାମ କରୁଛି। ଯେହେତୁ ଆମର ଚକ୍ରକଲାଙ୍ଗ ଗାଁରେ ଦେଖିଲୁ ଆମର ତିନୋଟି SHG ଅଛି। ସେଇ ତିନୋଟି SHGକୁ କେମିତି କଲେ ତାଙ୍କର ଜୀବନ ଜୀବିକାଟା ନିର୍ବାହ ହେବ ଆଉ ଆଗକୁ ବିକାଶ ପଥରେ ଆଗେଇବ, ସେଇଟା ଆମେ ଚିନ୍ତା କଲୁ ଯେ ଆମେ ଏହି ତିନୋଟି SHGକୁ ନେଇକି ଗୋଟେ PG producer group ବନେଇଲେ ସେମାନେ ଭଲରେ ତାଙ୍କର ଜୀବିକା ଆଗକୁ ନେଇପାରିବେ ବୋଲିକି ଆମେ ଚିନ୍ତା କଲୁ। ସେଇ ଅନୁସାରେ ଆମେ ଦେଖିଲୁ ପୋଟେନ୍ସିଆଲ୍ ଆମର ଏହି ଅଞ୍ଚଳରେ ଝାଡ଼ୁ ଅଧିକ ଅଛି। ଝାଡ଼ୁ ଥିବା ସହିତ ଆଉ ଆମର ତେନ୍ତୁଳି ଅଛି, ଆଉ ଆମ୍ବ ଅଛି, ପଣସ ଅଛି। ଯେହେତୁ ମେନ୍ ଆମେ ଫୋକସ୍ ନେଇଛୁ ଝାଡ଼ୁ ଉପରେ, ସେଇଟା ଅଧିକ ମିଳୁଛି, ସେଇଥିପାଇଁ ଆମେ ଝାଡ଼ୁର ଗୋଟେ ପ୍ରଡ୍ୟୁସର୍ ଗ୍ରୁପ୍ ବନେଇଲୁ ମିଶନ ଶକ୍ତିଙ୍କ ସପୋର୍ଟରେ। ଆଉ ସେଇଠି ଆମର OLM ବି ସପୋର୍ଟ କରୁଛି, ITDA support କରୁଛି। ସେମିତି ତ ଆମେ ତାଙ୍କର PG କଲା ପରେ ତାଙ୍କର କ୍ୟାପିଟାଲ ବି ସପୋର୍ଟ ଦେଇଛନ୍ତି ମିଶନ ଶକ୍ତି ଝାଡ଼ୁ କିଣିବା ପାଇଁ, ଆଉ ତାଙ୍କର ଭ୍ୟାଲୁ ଆଡ଼୍ କରିବା ପାଇଁ ବି ପାଇପ୍ ଦେଇଛନ୍ତି। ପାଇପ୍ରେ ଇଏ ଭର୍ତ୍ତି କରିକି ବିକ୍ରି କରୁଛନ୍ତି ଆରାମସେ।
କରୁଛନ୍ତି। ଆଉ ଆପଣ ସେମାନଙ୍କ ସହିତ ଏମିତି ମାସ ମାସ ଆସିକରି କେମିତି ତାଙ୍କ ସହିତ ସମ୍ପର୍କଟା କେମିତି ଆଜ୍ଞା? ମାନେ ଦେଖନ୍ତୁ, ସେ ଖାତା ପତ୍ର ତ ଭାଇ ଲେଖୁଛନ୍ତି, ଆପଣ ସେଠି ସେମାନଙ୍କୁ କ'ଣ ସାହାଯ୍ୟ କରୁଛନ୍ତି?
ମୁଁ ତାଙ୍କର SHGର ଖାତାପତ୍ର ଲେଣ ଦେଣ ଦେଖିବା ସହିତ ଆଉ PGର ଖାତାପତ୍ର ବି ଲେଖା ହେଉଛି କି ନାହିଁ ସେଇଟା ବି ତଦାରଖ କରୁଛି। ଆଉ ଯେଉଁଟାକି ଲେଖା ହେଇନଥିବ ସେଇଟା ବି ତା'ର ସମସ୍ୟାର ସମାଧାନ ବି କରୁଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଆମର ଚକ୍ରକଲାଙ୍ଗର SHG ବା ଆମର PG ଯେଉଁ ପ୍ରଡ୍ୟୁସର ଗ୍ରୁପ୍, ସେ ବିଷୟରେ ଆପଣମାନେ ସବୁ ଆମର ଚକ୍ର ଭାଇ ତାଙ୍କର ସୂଚନା ଦେଲେ, ମାଆମାନଙ୍କର କେମିତି ବେପାର ହେଉଛି ଆଉ ସେମାନେ କେମିତି ପ୍ରଡକ୍ସନ୍ କରୁଛନ୍ତି ସେ ବିଷୟ ବି। ଭାଇ, ଆପଣ କୁହନ୍ତୁ, ଏ ରୁମ୍ରେ କ'ଣ କ'ଣ ରହୁଛି PGର?
ତା ହେଉଛି ବନଧନ ବିକାଶ କେନ୍ଦ୍ର। ଏଇଠି ଆମର ଯେତିକି ଆମର ମାଆମାନଙ୍କର ଯାହା ଏ ଯେଉଁ ଝାଡ଼ୁ ହେଉ କି ଖଲିପତ୍ର ହେଉ, ସବୁ ଜିନିଷ ଏ ପାଖରେ ଷ୍ଟୋରେଜ୍ କରିକି ରଖାହେଉଛି। ଏଇଠିରୁ ଭ୍ୟାଲୁ ଆଡ଼େସନ୍ କରିକି ବାହାରକୁ ପଠାହେଉଛି, ବିକ୍ରି କରାହେଉଛି। ଆଗରେ ବିକ୍ରି ବ୍ୟବସ୍ଥା କିଛି ସେମିତି ସୁବିଧା ନଥିଲା, ଯେଉଁଥି ଫଳରେ ଆମର ବନଧନ ବିକାଶ କେନ୍ଦ୍ର ହେବା ଯୋଗୁଁ ଆମର ବିକ୍ରି ବ୍ୟବସ୍ଥାଟା ଉପଯୁକ୍ତ ଉଚିତ ମୂଲ୍ୟରେ ହେଇପାରୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଛୋଟ ପଲ୍ଲୀ ଗାଁଟିଏ, ବହୁତ ସୁନ୍ଦର ପଲ୍ଲୀ ଗାଁଟିଏ। ସେଇ ପଲ୍ଲୀ ଗାଁର ନାମ ହେଉଛି ଚକ୍ରକଲାଙ୍ଗ। ଏଠି ଆମର ମାଆମାନେ ମୋ ପଛ ପଛରେ ଅଛନ୍ତି, ସେମାନେ ଝାଡ଼ୁ ଚାଷ କରନ୍ତି ଆଉ ତେନ୍ତୁଳି ବି ତାଙ୍କର ଉତ୍ପାଦନ ହେଉଛି। ଆଉ ସେମାନେ ଝାଡ଼ୁ ଚାଷ କେମିତି କରୁଛନ୍ତି ସେ ବିଷୟରେ ମାଆମାନଙ୍କୁ ପଚାରିବା, ଆଉ ବିକ୍ରି ବ୍ୟବସ୍ଥା କେମିତି କରୁଛନ୍ତି ଆଉ କେଉଁଠି ନେଇକରି ବିକ୍ରି କରୁଛନ୍ତି। ଆଉ ଝାଡ଼ୁ ମୋ ପଛରେ ଅଛି, ପଛପଟେ ଷ୍ଟକ୍ ଅଛି, ସେଠି ଝାଡ଼ୁ ଷ୍ଟକ୍ ରଖିଛନ୍ତି, ସେମାନେ କେଉଁଠି ନେଇକରି ବିକ୍ରି କରୁଛନ୍ତି ସେଇ ବିଷୟରେ ସବୁ ସମ୍ପୂର୍ଣ୍ଣ ସୂଚନା ପାଇବା ପାଇଁ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସିଧାସଳଖ ଯିବା ମାଆମାନଙ୍କ ପାଖକୁ। ନମସ୍କାର ମା।
ନମସ୍କାର।
ଦର୍ଶକ ବନ୍ଧୁ, ମାଆମାନେ ତ ଓଡ଼ିଆ ଟିକେ ଠିକ୍ ସେ କହିପାରୁନ, ସେଥିପାଇଁ ମୁଁ ମାଆମାନଙ୍କୁ କୁଇ ଭାଷାରେ ପଚାରିବି ଆଉ କୁଇ ଭାଷାରୁ ଟ୍ରାନ୍ସଲେଟ୍ କରିକି ଆପଣମାନଙ୍କୁ ଓଡ଼ିଆରେ କହିବି। ମା, ଆପଣ ଆୟା ଏ जो हेप्रुका ଚାଷ କିଞ୍ଜରି ଏଟା ଫାଷ୍ଟ ଏନିକି କିନାନ୍ତି ଯେନ୍ଟା
Horu katti nobe katana jana jana kinabe ki hana dikhi nobe dikhana par nobe.
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଝାଡ଼ୁ ଜଙ୍ଗଲକୁ ସଫା କରନ୍ତି, ତାପରେ ଆମେ
ଦିଖାନା ବାଇ କିନବେ ଆଣା।
ତ ଦର୍ଶକ ବନ୍ଧୁ, ମା କହୁଛନ୍ତି ଝାଡ଼ୁ ଜଙ୍ଗଲକୁ ସଫା କରନ୍ତି, ତାପରେ ଆଉ କିଛି ଦିନ ଅଢ଼େଇ ଦିନ ଏତେବାନୁ କି
ଏଚର ଦିନ ବାଇ କିନବେ ବାଇ କାନନ୍ତା ପାର ନବେ।
ଏଚେ ମା ମାନେ କହୁଛନ୍ତି ଝାଡ଼ୁ ଜଙ୍ଗଲ ସଫା କଲା ପରେ ସେଟା ଜୁରିଯିବ। ଜୁରିଗଲା ପରେ ସେମାନେ ଏ ଡିଖିଆନୁୟା।
ଜୁରାତେ ଡିଖିନବି।
ଏମିନି ମାସା।
ମାକା ପଗୁଁ।
ଝାଡ଼ୁ ଅମଳ କରିବା ପାଇଁ ଠିକ୍ ସମୟ ହୋଇଥାଏ। ତ ଆୟା ଇ ଝାଡ଼ୁ जो ହେପୁରକା ମନା କିତେରି ଏମ୍ବିଆ ପାର୍ଚି।
ହଁ, ରୋଲା ମାଟ।
ମା ମାନେ କହୁଛନ୍ତି ରୁରାଲ ମାର୍ଟ ନେଇକରି ବିକୁଛନ୍ତି ବୋଲିକି। ଗ୍ରୁପ୍ କାଞ୍ଜେରିକେ ଗ୍ରୁପ୍ ଦାଛ ଜାନ୍ତେରି ମଞ୍ଜେରି।
30 ଜଣ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସୁନ୍ଦର କଥା ମା ମାନେ କହୁଛନ୍ତି। ଗ୍ରୁପ୍ ମା ମାନେ ଗୋଟେ ଗ୍ରୁପ୍ କରିଛନ୍ତି, ଗୋଟେ ପିଜି କରିଛନ୍ତି, ପ୍ରଡ୍ୟୁସର ଗ୍ରୁପ୍। ଏନି କାହନା ପାର୍ଚିଞ୍ଜେରି ଡେଣ୍ଡା ଭାଇ?
ଆଲ୍ଲାନା ପାର୍ଚି ନବେ ଡୋରି ଲେଗେ।
ଆଲ୍ଲାନା ତାପରେ ଏଇ ପ୍ଲାଷ୍ଟିକ ଢୁକୁନ୍ତା ନା କି ହାଞ୍ଜରେ ଏବା ଯେ ଏନିକି ପାର୍ଚିଞ୍ଜେରି?
ଏ ପାଇପ ତା ପେ କାନା ପାର୍ଚି ନବେ
ପାଇପ ତା। ତ ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ମା କହୁଛନ୍ତି ସେମାନେ ବିଡ଼ା ବାନ୍ଧି କରି ବି ବିକନ୍ତି ଆଉ ସେ ପାଇପ୍ରେ ପୁରେଇ କରି ବି ବିକୁଛନ୍ତି ପୁଣି। ତ ଆଜ୍ଞା ମିମ୍ବ जो ଆଲାନା ପାର୍ଚିଞ୍ଜେରି ଏମା ହାର ହେ ପ୍ରକାର ଆସିନେ କି ଇଦ ହାର ଆସି? ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମା ମାନଙ୍କୁ ମୁଁ ପଚାରୁଛି, ମା ମାନେ ବିଡ଼ା ବାନ୍ଧି କରି ବି ବିକନ୍ତି, ସେଟା କହୁଛନ୍ତି, ସେ ମା ମାନେ କହୁଛନ୍ତି ସେ ବିଡ଼ାରେ ଯେଉଁଟା ବାନ୍ଧୁଛନ୍ତି ସେଇଠି ବେଶୀ ଆସୁଛି, ଆଉ ଏ ନଳାରେ ଯେଉଁଟା ପୁରେଇ କରି ବାନ୍ଧୁଛନ୍ତି ସେଟା ହେଉଛି କମ୍ ହେଉଛି। ତ ଆଚ୍ଛା ଯେହେତୁ ଏ ଦିନ ହେ କି ଦିନ ହେ?
ଏ ଦିନ ହେ।
ଆନ୍ତା କିନି ହେ?
ଏଟା ଇଦି ଉଣା ଅଛି ନା ଏ ଆଲି ନା ମା କଷ୍ଟ କି ନବେ ଡୋରେ କତି ନବି ଓଡ଼େ ହାରୁ ଆସନା ଆଲି ନବି।
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ମା ମାନଙ୍କୁ ବହୁତ ତାଙ୍କୁ ଟିକେ ତାଙ୍କର ଲସ୍ ହେଇଯାଉଛି, କାହିଁକି ନା ସେମାନେ ଏଠି ଯେଉଁଟା ବିଡ଼ା ବାନ୍ଧି କରି ବିକୁଛନ୍ତି ତାହିଁରେ ଅଧିକ ଯାଉଛି, ଏଠି ଯେଉଁଟା ପ୍ଲାଷ୍ଟିକ୍ ନଳା ଅଛି ତାହିଁରେ ପୁରେଇ କରି ବିକୁଥିଲେ କମ୍ ଧରୁଛି। ଆଉ ସେ ରେଟ୍ କା ଏ ବିଡ଼ା ଗାସ୍ତି ଗାସ୍ତି ପରେ ପାର୍ଚି ନାନି ଏବେ ଯେ ଚାକା ଅଡ଼େ ଇ ନଳା ତଲେ ପାର୍ଚି ନାନି।
45।
45 8 47 8।
ଏବା ଏଡ଼େ ଇଦି ଯେ ଚାକଲା ପାର୍ଚି ଇଦାନ୍ଦେ।
ଇଦି ବେଡ଼ା ଚକା।
ଦେଖନ୍ତୁ ଦର୍ଶକ ବନ୍ଧୁ, ମା ମାନେ କହୁଛନ୍ତି ଏଇଟା 50 ଟଙ୍କା, ସେଟା 40 ଟଙ୍କାରେ ବିକୁଛନ୍ତି, କିନ୍ତୁ ସେ ଯେଉଁଟା ବିଡ଼ା ବାନ୍ଧି କରି ବିକୁଛନ୍ତି ସେଇଥିରେ ଅଧିକ ଯାଉଛି, ଏଥିରେ କମ୍ ଯାଉଛି। ତ ଆୟା ମିମୁ ଇଦା ଏମିତି ପୁଚେରୀ ହାଣା ଇଲାକା ନା ମାନେ ଏ ନଳା ତଲେ ସାନା ମନା କିତେରି?
ମାନେ ଟ୍ରେନିଂ ତ ଦି ଟ୍ରେନିଂ ତ ବିନା।
ଟ୍ରେନିଂ ଇଲେ ଟ୍ରେନିଂ ଜାପାନା କିତ ବି ବା।
ଇଣ୍ଡିଆ ଟ୍ରେନିଂ ଜାଣିଛରେ।
ରାୟଗଡ଼ା କିନି।
ରାୟଗଡ଼ା ମନସ୍କ ସମାଜ ନାଇଁ ତା ବହାଚ।
ଓଡ଼େ ବିଆ ମାତି ମାତି ମା।
ହଜାଲ ବେ ମା।
ଦେଖନ୍ତୁ ଦର୍ଶକ ବନ୍ଧୁ, ମା ମାନେ କହୁଛନ୍ତି ସେମାନେ ଟ୍ରେନିଂ ଯାଇକି ଝାଡ଼ୁ କେମିତି ପୁରନ୍ତି ଆଉ ଝାଡ଼ୁ କେମିତି ବାନ୍ଧନ୍ତି ସେ ବିଷୟରେ ଟ୍ରେନିଂ ଯାଇଥିଲେ, ତାପରେ ଏ ବ୍ୟବସ୍ଥା ମା ମାନେ ଆପଣେଇଛନ୍ତି। ତ ଏଥର ଦିନ ଟ୍ରେନିଂ ଜାଣିଛରେ?
3 ଦିନ।
3 ଦିନ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଓଡ଼ିଆରେ କହିଦେଉଛି, ସେମାନେ 3 ଦିନ ମା ମାନେ ଟ୍ରେନିଂ ଯାଇଥିଲେ। ତ ଖାଇବା ପିଇବା ସବୁ ଫ୍ରି ମାଛ? ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ମା ମାନେ କହୁଛନ୍ତି ଖାଇବା ପିଇବା ସବୁ ଫ୍ରି ଥିଲା। ଆଚ୍ଛା ଆଜ୍ଞା, ବେଶୀ ପ୍ରଡ଼କ୍ଟ କହୁଛନ୍ତି ରୁରାଲ ମାର୍ଟ ନେଇକରି ବିକୁଛନ୍ତି ବୋଲିକି। ସେ ମିଙ୍ଗ ଇ ଖାତା ଗ୍ରୁପ୍ ଖାତା ସବୁ ରାଚେଲି ସାହାଯ୍ୟ କିଞ୍ଜେନେ? ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଦେଖିପାରୁଥିଲେ ଯେଉଁ ମା ମାନେ ଯେଉଁ ଗ୍ରୁପ୍ କରିଛନ୍ତି, ସେଠି ଭାଇ ଜଣେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ଖାତାପତ୍ର ଲେଖିବା ପାଇଁ, ଆଉ ବିକ୍ରି କେମିତି କରିବେ ସେ ବ୍ୟବସ୍ଥା ବି ଭାଇ ଦେଖୁଛନ୍ତି। ଆଉ ତାଙ୍କୁ ପଚାରିବା ତାଙ୍କର ପରିଚୟ। ଭାଇ, ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ, ଗାଁ ଠିକଣା କୁହନ୍ତୁ।
ନମସ୍କାର, ମୋ ନାଁ ହେଉଛି ଅଭି ନାଣକା। ମୁଁ ଏ ଗ୍ରୁପ୍ର ଗୋଟେ ଜଣେ ଉଦ୍ୟୋଗୀ ମିତ୍ର ଅଛି, ଯାହାକି ଗ୍ରୁପ୍ରେ ଯେଉଁଟା କିଣା ବିକା କରୁଛନ୍ତି ସେଇଟା ଏ କାଗଜପତ୍ର ସବୁ ଲେଖାଲେଖି କରୁଛି, ଆଉ ସେ ଇଏ ଝାଡ଼ୁ ବିକିବାଟା ବି ସବୁ ସାହାଯ୍ୟ କରୁଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ, ଆମର ଭାଇ କହିଲେ, ତାଙ୍କର ପରିଚୟ ବି ଦେଲେ, ସେ ମାଆମାନଙ୍କୁ କେମିତି ଆଗକୁ ବଢ଼ାଇବେ। ମାଆମାନେ ଚାଷବାସ କରନ୍ତି, ଝାଡ଼ୁ ଚାଷ କରନ୍ତି, କିନ୍ତୁ ବିକ୍ରି ବ୍ୟବସ୍ଥା ନଥିଲା। ଏ ଭାଇ ତାଙ୍କ ସହିତ କନେକ୍ସନ୍ ବି, ଗାଁର ଲୋକ ସିଏ, ସେ ସେମାନଙ୍କୁ କେମିତି ବିକ୍ରି କରିବେ ସେଇ ବ୍ୟବସ୍ଥା ଭାଇ କରୁଛନ୍ତି। ଭାଇ, ଆପଣ ତ ସେ ମାଆମାନଙ୍କର ସବୁ କାମ କରିଦେଉଛନ୍ତି, ତ ଆଉ କୁହନ୍ତୁ, ଏ ମା ମାନେ ଶିକର ପାଇ ନେଇକି ନା ରାୟଗଡ଼ା ନେଇକରି ବିକୁଛନ୍ତି ଏଇଟା?
ରାୟଗଡ଼ା ନେଇକରି।
ରାୟଗଡ଼ା ନେଇକରି ବିକୁଛନ୍ତି। ଆଉ ଏ ବର୍ଷ ଷ୍ଟାର୍ଟ ହେଇଛି ନା କେତେ ବର୍ଷ ହେଲାଣି?
2 ବର୍ଷ ହେଉଛି।
2 ବର୍ଷ ହେଲା।
ହଁ।
2 ବର୍ଷ ଭିତରେ ଆପଣ ବିକ୍ରି ବ୍ୟବସ୍ଥା କରୁଛନ୍ତି?
ଆଜ୍ଞା।
ତ କୁହନ୍ତୁ, ଏ 2 ବର୍ଷ ଭିତରେ ଲାଭ କେମିତି ହେଇଥିଲା?
ଲାଭ ଆଜ୍ଞା, ଏଟା ତ ଝାଡ଼ୁ ସବୁ ପଠାଏ ନାହିଁ, ଗତ ବର୍ଷର ବି ଷ୍ଟକ୍ ରହିଯାଇଛି।
ଷ୍ଟକ୍ ରହିଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ କହୁଛନ୍ତି ଗତ ବର୍ଷର ଷ୍ଟକ୍ ରହିଯାଇଛି, ଏ ବର୍ଷର ବି ଅଛି, କିନ୍ତୁ ଏ ବର୍ଷ ଏଇଟା ସବୁ ପଳାଇବ ବୋଲିକରି ଆପଣ ଭାବୁଛନ୍ତି କି?
ହଁ।
ଏ ବର୍ଷ ସବୁ ନଳାମାନଙ୍କର ପୁରା ହେଇଯାଇଛି, ସିଧାସଳଖ ବିକ୍ରି ବ୍ୟବସ୍ଥା ହେଇଯାଇଛି।
ହଁ।
ହେଲେ ସେମାନଙ୍କ ସହିତ କେମିତି ଯୋଗାଯୋଗ କରୁଛନ୍ତି ଆଜ୍ଞା, ଟିକେ କୁହନ୍ତୁ।
ଆଜ୍ଞା, ସ୍ପାର୍ସ ତରଫରୁ ସବୁ ନିଆ ହେଉଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ NGO ଅଛି, ସ୍ପର୍ଶ କମ୍ପାନୀ, ସ୍ପର୍ଶ ଜେକେ ପେପର ମିଲ୍। ସେ ଏଠି ମାଆମାନଙ୍କ ସହିତ ସିଧାସଳଖ ଆସନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେଇକରି ଝାଡ଼ୁ ସଂଗ୍ରହ କରିକି ସେମାନେ ସିଧାସଳଖ ନେଇଯାଉଛନ୍ତି।
ଆଜ୍ଞା।
ତ ଆଉ କୁହନ୍ତୁ ଭାଇ, ହେଲେ ଆପଣ ଏ ମାଆମାନଙ୍କର ଯେଉଁ ଖାତା ପତ୍ର ରଖୁଛ, ସେଟା ଆପଣଙ୍କୁ କିଏ ନିଯୁକ୍ତି ଦେଇଛନ୍ତି ନା ମାଆମାନଙ୍କଠୁ ଆପଣ?
ମାତୃଶକ୍ତି ଗ୍ରୁପ ପର୍ସନ ଗ୍ରୁପରୁ ମୋତେ ଦେଇଛନ୍ତି ଆଜ୍ଞା, ଉଦ୍ୟୋଗ ମିତ୍ର ରଖିଛନ୍ତି।
ରଖିଛନ୍ତି।
ହଁ।
ତ ସେ ଗ୍ରୁପର କା ଆପଣ ପଇସା ପତ୍ର ପାଉଛନ୍ତି?
ପାଉଛି।
ତ ଆଉ କୁହନ୍ତୁ, ଏ ମାଆମାନଙ୍କୁ ପଇସା ପତ୍ର କିଏ ଦେଉଛନ୍ତି ବା କେଉଁଠୁ ଆଣୁଛନ୍ତି? ଦେଖନ୍ତୁ ଦର୍ଶକ ବନ୍ଧୁ, ମାଆମାନେ କହୁଛନ୍ତି ବା ଭାଇ ବି କହୁଛନ୍ତି, ଏଠି ସିଧାସଳଖ ଗୋଟେ ଗ୍ରୁପ୍ କରାହେଇଛି, ସେଠି ITDA ସେମାନଙ୍କ ଖାତାରେ ଯେଉଁ ଗ୍ରୁପ୍ ଖାତା ଅଛି ସେଠି ପଇସା ଛାଡ଼ି ଦେଉଛନ୍ତି। ଗୋଟେ ଗ୍ରୁପ୍ ଅଛି, ପ୍ରଡ୍ୟୁସର୍ ଗ୍ରୁପ୍ ବା PG, ସେଠି ପଇସା ଛାଡ଼ିଲା ପରେ ସେ ପଇସାରେ ମାଆମାନେ ଏଇଟା ଆମର ଝାଡ଼ୁ ସବୁ କିଣାନ୍ତୁ, ସେମିତି ତ ଭାଇ?
ଆଜ୍ଞା।
ଆଉ କୁହନ୍ତୁ, ଆପଣ ସିଧାସଳଖ ସେମାନଙ୍କ ସହିତ ଯୋଗାଯୋଗ ତ କଲେ, ସେଟା ଯେତେବେଳେ ଅମଳ କଲା ପରେ ଷ୍ଟକ୍ ରଖିକରି ଦେଉଛନ୍ତି ନା ସବୁ ଏମିତି ପ୍ୟାକିଂ ହିସାବରେ କରିକି ଦେଉଛନ୍ତି?
ପ୍ୟାକିଂ ହିସାବରେ।
ଓଜନ ହିସାବରେ ନା ଏମିତି ବିଡ଼ା ଏମିତି ଇଏ କରିକି?
ଓଜନରେ।
ଓଜନରେ?
ହଁ, କେଜି ହିସାବରେ।
କେଜି ହିସାବରେ ଦେଉଛନ୍ତି।
ହଁ।
ହଁ, ଠିକ୍ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁନ୍ଦର କଥା କହିଲେ ଆମର ଭାଇ, ଯିଏକି ମାଆମାନଙ୍କ ସହିତ ଉଦ୍ୟୋଗୀ ଅଛନ୍ତି, ସେ ବିକ୍ରି ବ୍ୟବସ୍ଥା କରିବା ପାଇଁ ସେ ସବୁ ସାହାଯ୍ୟ ପତ୍ର କରୁଛନ୍ତି। ନମସ୍କାର, ଆପଣ ଆମର ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ନମସ୍କାର ଭାଇ। ନମସ୍କାର।
ନମସ୍କାର।